ଯେତେବେଳେ ସମଗ୍ର ଦେଶ ଭାରତର 75ତମ ଗଣତନ୍ତ୍ର ଦିବସ ପାଳନ କରୁଥିଲା, ଅତ୍ୟନ୍ତ ଦୁଃଖଦାୟକ ଏବଂ ଯନ୍ତ୍ରଣାଦାୟକ ସଡ଼କ ଦୁର୍ଘଟଣାରେ କୋରାପୁଟ ଜିଲ୍ଲାର ବୁରିଗୁମା ନିକଟ ବିଜାପୁର ଗ୍ରାମ 26 ନମ୍ବର ହାଇୱା ଉପରେ 3 ଜଣ ପ୍ରାଣ ହରାଇଥିଲେ। ଅନ୍ୟ ଆହତମାନଙ୍କୁ ଚିକିତ୍ସା ପାଇଁ ଜୟପୁରର ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଛତିଶଗଡ଼ର ପଞ୍ଜୀକୃତ ଧଳା ରଙ୍ଗର ମହିନ୍ଦ୍ରା ସ୍କର୍ପିଓ କାର୍ କୋରାପୁଟରୁ ଜଗଦଲପୁର ଅଭିମୁଖେ ଯାଉଥିଲା। ଡ୍ରାଇଭରଙ୍କ ଅବହେଳା ଯୋଗୁଁ 3 ଜଣ ପ୍ରାଣ ହରାଇଛନ୍ତି। ଦ୍ରୁତ ଗତିରେ ଆସୁଥିବା ସ୍କର୍ପିଓ ପ୍ରଥମେ ଅଟୋ ରିକ୍ସାକୁ ଅତିକ୍ରମ କରିବାକୁ ଚେଷ୍ଟା କଲା, କିନ୍ତୁ ଭାରସାମ୍ୟ ହରାଇ ବିପରୀତ ଦିଗରୁ ଆସୁଥିବା ଏକ ବାଇକ୍କୁ ଧକ୍କା ଦେଇଥିଲା। ପରେ ଅଟୋ ରିକ୍ସାକୁ ଧକ୍କା ଦେଲା ଯେ ଫଳରେ ଅଟୋରେ ଥିବା ଦୁଇଟି ମହିଳା ସବାରି ଏବଂ ମୋଟରସାଇକେଲରେ ଚାଳକ ପ୍ରାଣ ହରାଇଲେ। ଆଜି ଦିନ ପ୍ରାୟ 12ଟା 46 ସମୟରେ କୋରାପୁଟର ବୋରିଗୁମା ବ୍ଲକର ବିଜାପୁର ଗ୍ରାମରେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ସ୍କର୍ପିଓ କାରର ଡ୍ରାଇଭର ଏବଂ ସହଯାତ୍ରୀ ପୋଲିସ ପାଖରେ ପହଞ୍ଚିବା ପୂର୍ବରୁ ଘଟଣାସ୍ଥଳରୁ ସେମାନେ ଚମ୍ପଟ ମାରିଥିଲେ। କୋରାପୁଟରୁ ଜି ବିଜୟ କୁମାରଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।